Hi friends, welcome back to Tripathi Tutorial. This is Jagat.
ମୋର ଗୋଟେ ଦୁଃଖ ରହିବା କଥା,
ଆଜି ଆମେ ବଜ୍ରଗୁଣନ ପଦ୍ଧତିର ପାର୍ଟ ନମ୍ବର 9 କ୍ଲାସ୍ 10 ଆଜି ଉଦାହରଣ ନମ୍ବର 7 ଆଜି ପଢ଼ିବା।
ମୁଁ ପୁରା
ଓକେ ଫ୍ରେଣ୍ଡସ୍, ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମର ପଢ଼ିଦେଇଛେ ତୁମର କ'ଣ ନା ପ୍ରତିକଳ୍ପନ ଧାରା ଆଉ ଅପସାରଣ ଧାରା, ଏ ଦୁଇଟା ଅଲରେଡ଼ି ପଢ଼ିଦେଇଛୁ। ତ ଆଜି ଆମେ ପଢ଼ିବା ବଜ୍ରଗୁଣନ ପଦ୍ଧତି ବା ତାକୁ ଯେଟା ତୁମେ ଇଂଲିଶରେ କ'ଣ କହୁଛ, କ୍ରସ୍ ମଲ୍ଟିପ୍ଲିକେସନ୍।
ଘରକୁ ଏକୁଟିଆ ନା। ଯାଇ ମୁଁ ପରଦିନ ଯାଇଥିଲି
ହେଲା, କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା।
ପରଦିନ ମୁଣ୍ଡରେ ବିଚଳିତ କଥା ମୁଣ୍ଡରେ
ଆଜି ଆମେ ସେଇ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ରଗୁଣନ ପଦ୍ଧତିର କ୍ୱେଶ୍ଚନ୍ ପଢ଼ିବା।
ଟିକେ ଦୂର କରିଦେଇଛନ୍ତି।
ହେଲା, ତ ତୁମର ଡାଇରେକ୍ଟ ଆନ୍ସର୍ ହିଁ କରିବା, ଉଦାହରଣ ନେଇ କରିବା, ତ ଆରାମସେ ବୁଝିପାରିବ। ହେଲା, ତ ବୁକ୍ର ତୁମର ଯାହା ଦେଇଛି ସେଗୁଡ଼ା କିଛି ଫଲୋ କରିବା ଆବଶ୍ୟକ ନାହିଁ। ତ ତୁମର ଉଦାହରଣ ନେଇ କଲା ପରେ ତୁମର ଜିନିଷଟା ଉତ୍ତର ସେଇଠୁ ପଳେଇ ଆସିବ। ଦେଖ ପିଲାମାନେ, ଏ କେସ୍ର କିସ କରିବ ନା ଯେତେବେଳେ ତୁମର ଦେଉଛି ଏଇଟାକୁ ଇକ୍ୱେସନ୍ 1 କରିଦିଅ, ଏଇଟାକୁ ଇକ୍ୱେସନ୍ 2 କରିଦିଅ।
20 ଦିନ ପାଇଁ ଡିଷ୍ଟାନ୍ସରେ
ନାଇଁ, ଆଗେ ତୁମର ଯାହା ଯାହା ଦେଇଛି ଏଠି ଲେଖିଦିଅ। A1 କେତେ ଦେଇଛି, ହେଲା, B1 କେତେ ଦେଇଛି ଆଉ C1 କେତେ ଦେଇଛି ପ୍ରଥମେ ଏଠି ଲେଖିଦିଅ।
ଘରେ ହେଇଯିବ ତ।
ହେଲା, ତାପରେ A2 କେତେ ଦେଇଛି ଲେଖିଦିଅ।
ମୁଁ କାଲି ନିଅଟାକୁ କାଲି ଚେକ୍ କରୁଛି ମୋ ଘରେ ବସିକି।
ହେଲା,
ଯଦି ନିଅ ଥାଏ ତ ମୁଁ ଆପଣଙ୍କୁ ଫୋନ୍ କରି ଜଣେଇବି।
B2 କେତେ ଦେଇଛି ଲେଖ,
ତାର ତୁରନ୍ତ ବ୍ୟବସ୍ଥା କିଛି କରାଯିବ, କାରଣ ଦେହର ତାପମାତ୍ରା କମିଯିବ।
C2 କେତେ ଅଛି ଲେଖିଦିଅ। ଓକେ, ତ ପିଲାମାନେ ଆ ପରେ ଗୋଟେ ଜିନିଷ କିସ କରିବ ନା ସମୀକରଣର ସମାଧାନଟାକୁ କରିବାକୁ ଯଦି ଦିଆହେଇଥିବ, ପ୍ରଥମେ ତୁମକୁ ଆଗେ ଗୋଟେ ସତ୍ୟତା ପରୀକ୍ଷା କରିବାକୁ ପଡ଼ିବ।
ଆମର ବାଡ଼ିରେ ଗଛ ଅଛି।
ହେଲା, କ'ଣ ସତ୍ୟତା ପରୀକ୍ଷା କରିବ ନା ପ୍ରଥମେ ଟେଷ୍ଟ କରିବ A1 B2 minus A2 B1 is not equal to 0 ହେଉଥିବା ଦରକାର। ହେଲା, ଯଦି ତୁମର A1 B2 minus A2 B1 ଯଦି 0 ହେଇଗଲା, ତେବେ ସମାଧାନ ସମ୍ଭବ ହେବ ନାହିଁ। ତେଣୁ ପିଲାମାନେ ଆଗେ କିସ କରିବ, A1 B2 minus A2 B1କୁ ଆଗେ ଚେକ୍ କରିବ।
ସେଟା ମୁଁ ଚିନ୍ତା କରିବି।
ହେଲା, ତ 2 ଇଣ୍ଟୁ 1 ଲେଖିଦିଅ, 2 into 1 minus A2 B1 4 into
ବର୍ତ୍ତମାନ ଦୂରତା ରଖିବା ପାଇଁ କରିପାରିବି।
minus 3।
ପରେ ତ ମୋ ସ୍ତ୍ରୀ ପାଖରେ ଶୋଇପାରିବି ନା ବସିପାରିବି।
ହେଲା, ତ 2
15 ଦିନ ପାଇଁ, 15-20 ଦିନ ପାଇଁ
ପ୍ଲସ୍ 12 ଇକ୍ୱାଲ୍ ଟୁ କେତେ, 14। ଆଚ୍ଛା ପିଲାମାନେ, ଆମର ଯେଉଁ A1 B2 minus A2 B1 କେତେ ହେଲା, 14। କିନ୍ତୁ ଏଇଟା 0 ସହିତ ସମାନ ହେଲା କି? ହେଲା ନାହିଁ। ଅର୍ଥାତ୍ ତୁମର A1 B2 minus A2 B1 is not equal to 0, ତାମାନେ ସମାଧାନଟି କ'ଣ ହେବ, ସମ୍ଭବ ହେବ। ହେଲା, ତ କିସ କରିବ ନା ଆମେ ଲେଖିଦେବା, ତେଣୁ ସମାଧାନଟି ସମ୍ଭବ। ତେଣୁ
ତ ମୁଁ ଯେତେବେଳେ ଘରର ମୁଖ୍ୟ, ମୁଁ ଯଦି ହଟିଯାଏ ଏମାନେ କ'ଣ କରିପାରିବେ?
ସମାଧାନଟି ସମ୍ଭବ। ହେଲା, ତ ପିଲାମାନେ
ଭାବୁନି ସେସବୁ ଜିନିଷ।
ବଜ୍ରଗୁଣନର ସମାଧାନ ପାଇଁ
ଲାଗୁଛି କ'ଣ ନା ଏ ସମୟରେ ଯଦି ମୁଁ ପିଲାମାନଙ୍କୁ ଭସେଇ ଦେଇଯିବି କିଛି ନ କରିକି।
ମୋତେ ବଜ୍ରଗୁଣନର ସମାଧାନ ପାଇଁ କିସ କରିବା ନା ମୁଁ ତୁମକୁ ଫର୍ମୁଲା କହିଦେଉଛି, ସେଇ ଅନୁସାରେ ତୁମେ ମନେ ରଖିବ।
କିନ୍ତୁ ଆପଣ ଶୁଣିଲେ
ଦେଖ, ଯେତେବେଳେ ଏକ୍ସ ବାହାର କରୁଛ, ଏଇ ବାଲାଟାକୁ କରିଦିଅ ଏକ୍ସ, ଏଇ ବାଲାଟାକୁ କରିଦିଅ ୱାଇ। ତ ଯେତେବେଳେ ଏକ୍ସ କରୁଛ, ଏଇ ବାଲାଟା ନୁଚେଇ ଦିଅ। ଏଇ ବାଲାଟା ନୁଚେଇ ଦେଲା ପରେ ତମର କରିବ ବି ସି ବଜ୍ରଗୁଣନ ନା, କୋଣକୁ କୋଣ, ଏଟାକୁ ଏଟା, ଏଟାକୁ ଏଟା। ତ ବି ସି ଏଟା କରିଦିଅ ବି ସି, ସବୁର ରଖ ବି ସି। ତ ବି ସି ମାଇନସ୍ ବି ସି ହେଲା ଇକ୍ୱାଲ୍ ଟୁ ୱାଇ ବାଇ, ଏବେ କିସ କରୁଛ, ଏଟାକୁ କରୁଛ, ତ ଏବେ ଏଇଟାକୁ ନୁଚେଇ ଦେବ। ତ ନୁଚେଇ ଦେଲା ପରେ ଏଟା କିସ କରିବ, ଏ ସି ଏ ସି ବା ତମେ ଲେଖିପାରିବ ସି ଏ ସି ଏ ଲେଖିପାରିବ। ତ C A minus C A ହେଲା। ଏବେ କିସ କରିବା, ୱାନ୍ ବାଇ ୱାନ୍ ବାଇ କନେ ଏଟା ନୁଚେଇ ଦେବ, ତ ଏ ବି ଏ ବି ଲେଖିବ। ହେଲା, ତ A B minus A B ହେଲା। ତ ଆ ପରେ କିଛି କରିବ ନା 12 21, 12 21,
ଆପଣ ହେଲେ ମୋର ଗୁରୁ। ଏଇଟା ହେଲା ଆପଣଙ୍କର ମଙ୍ଗଳ କରନ୍ତୁ, ମୋର ବି ମଙ୍ଗଳ କରନ୍ତୁ।
12 21, ଏଇ ଫର୍ମୁଲା ପକେଇଦେବ।
ଏଇଟା ଗୋଟେ ଖୁସି। ଆପଣ ଯୋଉଠି ଯାଆନ୍ତୁ ନା କାହିଁକି, ଆପଣ ନମ୍ବରଟା ମୋତେ ଦେବେ।
ହେଲା।
ମୁଁ ଆପଣଙ୍କ ସାଙ୍ଗରେ ଫିଲ୍ଡ କରିବି।
ତ ଏଇ ଅନୁସାରେ ଆମେ କିସ କରିବା? ବର୍ତ୍ତମାନ ସମାଧାନ କରିବା।
ଖୁସି ଆପଣଙ୍କ ପାଇଁ, ମୁଁ ବହୁତ ମାନେ ଏତେ ଖୁସି ହେଲି ଆଜି ଆପଣଙ୍କ ପାଖରେ ଯେ ନ କହିଲେ ନ ସରେ।
ହେଲା, ତ x by b1, b1 କେତେ ଦେଇଛି ପିଲାମାନେ?
ଯେତେବେଳେ ଯାହା ଦରକାର ଆପଣଙ୍କ ନମ୍ବରଟା ସବୁବେଳେ ଦେଇପାରିବେ।
-3 ଦେଇଛି, ଇଣ୍ଟୁ c2 କେତେ ଦେଇଛି? -9 ଦେଇଛି, minus b2, b2 1 into c1 କେତେ?
ନାଁଟା କ'ଣ କହିଲେ, ଟିକେ ସେଭ୍ କରିଦିଅନ୍ତୁ।
-1। ଓକେ, ତ equal to y by c1, c1 କେତେ? -1 into a2 c1, a2 କେତେ?
ମୋର
4, minus c2 -9,
ବଡ଼ ବଡ଼ ପେସେଣ୍ଟ ଅଛନ୍ତି, ମୋତେ
a1 ହେଉଛି 2। ଓକେ, ତ equal to 1 by a1 2 into 1, 2 into 1, a1 b2 ହେଲା, minus a2 b1 minus 4 into minus 3। Okay, ତ ଏବେ କ'ଣ କର ନା x Bai 3 ନୂଆ କେତେ? 27, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ଇଏ ମାଇନସ୍ ମାଇନସ୍ ବି ପ୍ଲସ୍ ହେଇଗଲା, ହେଲା 27 ପ୍ଲସ୍ 1 ହେଲା ରହିଲା, ଇକ୍ୱାଲ୍ ୱାଇ ବାଇ 4 କେ 4 ମାଇନସ୍ 4, ଏ ମାଇନସ୍ ମାଇନସ୍ ପ୍ଲସ୍, 9 ଦୁଣେ କେତେ?
ଛୁଆ ପିଲାଙ୍କ ପାଖରୁ ଦୂରେଇ।
18, ଇକ୍ୱାଲ୍ ଟୁ 1 ବାଇ 2 କେ 2 ମାଇନସ୍ ମାଇନସ୍ ପ୍ଲସ୍, 4 3 12। ଓକେ ପିଲାମାନେ, ତ ଦେଖ x Bai 27 କେତେ? 28, equal to y by minus plus, ତାମାନେ ଅସମାନ ଚିହ୍ନ ଅଛି ତ ଫେଡ଼ିଯିବ, ତ 18 4 ଗନେ 14, ପ୍ଲସ୍ ବାଲା ବଡ଼ ଥିଲା ତ ପ୍ଲସ୍ ରହିଲା, ଇକ୍ୱାଲ୍ ଟୁ 1 ବାଇ 14। ତାପରେ ପିଲାମାନେ କିସ କରିବ ନା ଏଠି ଦେଖ ତମର ଚଳରାଶି ଏଠି ଏକ୍ସ ଅଛି, ଏଠି ଚଳରାଶି ୱାଇ ଅଛି, ତାହେଲେ ଏଇ ବାଲାଟାକୁ ଇକ୍ୱାଲ୍ ଟୁ ଏଇଟା ନେବ ଗୋଟେ, ଏଇ ବାଲାଟାକୁ ଇକ୍ୱାଲ୍ ଟୁ ନେବ ଏଇଟା ଗୋଟେ, ହେଲା। ତ ଦେଖ ତାହେଲେ ତମର ଏକ୍ସ ବାଇ କେତେ ହେଲା? 28 ଇକ୍ୱାଲ୍ ଟୁ 1 ବାଇ 14 ଗୋଟେ ହେଲା। ତ ଏବେ ଗୋଟେ କାମ କର, ଏଇଠି ଲେଖିଦିଅ ଇମ୍ପ୍ଲାଏଜ୍, ବଜ୍ରଗୁଣନ କରିଦିଅ, 14 ଏକ୍ସ ଇକ୍ୱାଲ୍ ଟୁ କେତେ? 28। ତ ଏକ୍ସ ଇକ୍ୱାଲ୍ ଟୁ 28 ବାଇ 14, 14 ଦୁଣେ 28, ତ ଏକ୍ସ ଇକ୍ୱାଲ୍ ଟୁ କେତେ ମିଳିଗଲା? 2 ମିଳିଗଲା, ହେଲା। ଫେର ଲେଖିବ ପୁନଶ୍ଚ ସେମିତି କେତେ ଥିଲା? ୱାଇ ବାଇ କେତେ ଥିଲା? 14 ଥିଲା, ଇକ୍ୱାଲ୍ ଟୁ 1 ବାଇ 14 ଥିଲା। ଆଚ୍ଛା ପିଲାମାନେ, ଏଠି ବଜ୍ର ଗୁଣନ କରିପାରିବ ବା ଏଠି ତମେ 14 14 ଏଇଠି କାଟି ଦେଇପାରିବ, ତ equal to y is equal to 1 ହେବ, ହେଲା। ତାହେଲେ ପିଲାମାନେ ତମର ସମାଧାନ କେତେ ହେଲା ନା ନିର୍ଣ୍ଣୟ ସମାଧାନ x y is equal to 2 1। Okay ପିଲାମାନେ, ତ ଇଏ ଥିଲା ତମର ବଜ୍ରଗୁଣନ ପଦ୍ଧତିର ବେସିକ୍ କନସେପ୍ଟ ନାଇଁ। ତ ଏଇଭଳିଆ ତମେ ନିଜେ ନିଜେ ବହୁତ ଗୁଡ଼ିଏ କ୍ୱେଶ୍ଚେନ୍ ନିଜେ ନିଜେ କର, ନିଜେ ନିଜେ କରିକି ତମେ ମାନେ ସଲ୍ଭ କର, ତ ଆପେ ଆନ୍ସର୍ ତମେ ନିଜେ ପାଇପାରିବ, ହେଲା। ସେଇ କ୍ୱେଶ୍ଚେନ୍କୁ ଅପସାରଣ, ସେଇ କ୍ୱେଶ୍ଚେନ୍କୁ ବଜ୍ରଗୁଣନ, ସେଇ କ୍ୱେଶ୍ଚେନ୍କୁ ପ୍ରତିକଳ୍ପନ ଧାରାରେ କଲେ ତମର ବେସିକ୍ ନଲେଜଟା ବେଶୀ ବଢ଼ିବ, ବୁଝିଲା। କିନ୍ତୁ ମନେ ରଖ, ଯାହା ବି ସବୁ ବାହାର କରିବ ସବୁର ଆନ୍ସର୍ ସେମ୍ ହିଁ ବାହାରିବ, ହେଲା। ତ ଏବେ ଦେଖ ମୁଁ ଆଉ ଗୋଟେ ତମ ପାଇଁ କରିଦେଉଛି। ଅନୁଶୀଳନୀ 1B। ଦେଖ ପିଲାମାନେ, ଅନୁଶୀଳନୀ 1B ର ଆମେ ବର୍ତ୍ତମାନ ସଲ୍ୟୁସନ୍ ବାହାର କରିବା। ଓକେ, ତ 3 ନମ୍ବର ଆଇଟା ଗୋଟେ କରିବା। 3 ନମ୍ବର I, 3 number I କ'ଣ ଦେଲା ନା x plus 2y plus 1 is equal to 0 ଗୋଟେ, ତାକୁ ଦେଇଦିଅ ଇକ୍ୱେସନ୍ 1, ହେଲା। ଆଉ ଗୋଟେ ଦେଇଛି 2x minus 3y minus 12 is equal to 0। ଓକେ, ତ ତାକୁ ଦେଇଦିଅ ଇକ୍ୱେସନ୍ ନମ୍ବର 2। କ'ଣ ଲେଖିବ? ଲେଖିବ ଏଠାରେ A1 କେତେ ନା 1, B1 କେତେ ନା 2, C1 କେତେ ନା 1। ହେଲା, ତ ସବୁର ସହଗ ଗୁଡ଼ା ଲେଖା ହେଉଛି। ଓକେ, ତ A2 ହେଉଛି 2, B2 ହେଉଛି -3। ଓକେ, ତ C2 ବି ହେଉଛି ତୁମର -12। ହେଲା, କହିଥିନି ଫର୍ମୁଲା ମନେ ରଖିବ। ତ ଆଗେ କିସ କରିବ? ଟେଷ୍ଟ କରିବ। ହେଲା, ସର୍ତ୍ତଟି କ'ଣ? A1 B2 minus A2 B1। ସର୍ତ୍ତଟି କ'ଣ କରିବ ନା କେତେ ହେଉଛି ଦେଖିବ। ତାହେଲେ 1 ଇଣ୍ଟୁ -3, A1 ହେଉଛି 1, B2 ହେଉଛି -3, ମାଇନସ୍ A2 ହେଉଛି 2, B1 ହେଉଛି 2। ହେଲା, ବୁଝିହେଉଛି? ତ ଇଏ ତୁମର ଆସିଯିବ -3 minus 4 is equal to -7। ଆଚ୍ଛା, ଇଏ 0 ହେଲା କି? ହେଲା ନାହିଁ। ହେଲା, ଅର୍ଥାତ୍ ସମାଧାନଟି କ'ଣ ନା ସମ୍ଭବ। ସମାଧାନଟି ସମ୍ଭବ ହେବ ନା ନାହିଁ? ସମାଧାନଟି ସମ୍ଭବ। ମନେ ରଖିଥିବ, ସବୁବେଳେ ଆଗେ ଟେଷ୍ଟ କରିବ, ଡିଭିଜିବିଲିଟି ଟେଷ୍ଟ କରିବ। ହେଲା, ତ ଏବେ ଦେଖ ଆମେ କ'ଣ କରିବା। ଏବେ ସୂତ୍ର ପକାଇବା, ବଜ୍ରଗୁଣନ ସୂତ୍ର। ହେଲା, ବହୁତ ପିଲା ଏଗୁଡ଼ା କରିପାରନ୍ତିନି, ତ ତୁମକୁ ମନେ ରଖିବା ପାଇଁ ମୁଁ କହିଦେଲି ଇଜି ମେଥଡ଼। ଗୋଟାକୁ ନୁଚେଇବ, ଏକ୍ସ ବାଲା ବାହାର କରୁଛ ମାନେ ପ୍ରଥମକୁ ନୁଚେଇବ, ତାପରେ ବାହାର କରିବ, ମାନେ BC minus BC କରିଦେବ। ହେଲା, BC minus BC equal to Y by କିସ କରିବ ନା ୱାଇ ବାଲା ମାନେ ସେକେଣ୍ଡ ବାଲାକୁ ନୁଚେଇବ। ହେଲା, ସେକେଣ୍ଡ ବାଲାକୁ ନୁଚେଇନେ ତୁମର ପଳେଇ ଆସିବ CA minus CA, କିଏ? CA minus CA। ହେଲା, ଇକ୍ୱାଲ୍ ଟୁ ୱାନ୍ ବାଇ, ଯେତେବେଳେ ୱାନ୍ ବାହାର କରୁଛ ତାମାନେ ତୃତୀୟକୁ ନୁଚେଇବ, ତାହେଲେ ବାହାର କରିବ AB minus AB। ତ ଏବେ ପକେଇ ଦିଅ 12 21, 12 21, 12 21। ଓକେ, ତ ଦେଖ, implies x by b1 c2, b1 c2, b1 ହେଉଛି 2, c2 ହେଉଛି -1, minus b2, b2 ହେଉଛି -3, c1 ହେଉଛି 1, equal to y by c1 a2, c1 କେତେ ନା 1 ଇଣ୍ଟୁ a2 ହେଉଛି 2 ମାଇନସ୍ c2, c2 ହେଉଛି -12 ଇଣ୍ଟୁ a1 ହେଉଛି କେତେ? 1। ହେଲା, ତ equal to 1 by a1 b2। ହେଲା, 1 ଇଣ୍ଟୁ -3, 1 ଇଣ୍ଟୁ -3 ମାଇନସ୍ 2 ଇଣ୍ଟୁ 2। ହେଲା, ତ ପକାଅ x by 2 K 2 minus 2 plus 3। ହେଲା, ଇକ୍ୱାଲ୍ ଟୁ ୱାଇ ବାଇ 2 କେ 2 ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ ହେଇଗଲା 12, equal to 1 by -3 minus 4। ହେଲା ଫ୍ରେଣ୍ଡ, ଦେଖ ତ ଏକ୍ସ ବାଇ ମାଇନସ୍ ପ୍ଲସ୍ ଅଛି ତ ଫେଡ଼ା ହେବ, 3 2 ଗନେ 1, ୱାଇ ବାଇ 12 2 14, 1 ବାଇ -7। ହେଲା, ଏବେ କହିଥିନି ଏଟା ବାଇ ଏଟା, ଏଟା ଇକ୍ୱାଲ୍ ଟୁ ଏଟା ଅଛି, ଏଟା ଇକ୍ୱାଲ୍ ଟୁ ଏତିକି ଅଛି, ତାହେଲେ ଏଇଟା ଏଇଟା ସହିତ ସମାନ କରିବ, ଏଇଟା ଏଇଟା ସହିତ ସମାନ କରିବ। ହେଲା, ତାହେଲେ ମିଳିଯିବ, କାହିଁକିନା ସବୁ ସମାନ ଅଛି ନା, ତ ଯେକୌଣସି ଦୁଇଟାକୁ ନେଇକି ଆମେ ଉତ୍ତର ବାହାର କରିପାରିବା। ତ x by 1 equal to -1 by 7 ନେଇଯାଅ। ହେଲା, ତାହେଲେ -7 x equal to 1, x equal to -1 by 7। ହେଲା, ପୁନଶ୍ଚ y by 14 equal to 1 by -7, ତାହେଲେ -7 y equal to 14 implies y equal to minus 14 by 7, ଯେ -2 ହେଲା। Y ରେ ମିଳିଲା ମୂଲ୍ୟ -2। ଓକେ ପିଲାମାନେ, ତ ଦେଖ, ତାହେଲେ ଆମେ ଲେଖିବା ଅତଏବ ନିର୍ଣ୍ଣୟ ସମାଧାନ x y equal to -1 by 7 ଗୋଟେ, -2 ଗୋଟେ ହେଲା। ତ ଏଇଭଳି ତମେମାନେ ନିଜେ ସବୁ ଆନ୍ସାର୍ କରିବାକୁ ଚେଷ୍ଟା କର, ତ ତମେ ଆରାମସେ ସବୁ ଉତ୍ତର ବାହାର କରିପାରିବ। ହେଲା। ତ ପିଲାମାନେ, 1 ନମ୍ବର, 2 ନମ୍ବର, 3 ନମ୍ବରର ମୁଁ ତୁମମାନଙ୍କ ପାଇଁ କାହିଁକି ଏତେ କରୁନାହିଁ ନା, ନ କରିବାର କାରଣ ହେଉଛି ତମେମାନେ ନିଜେ କଲେ ତୁମର ନିଜର ନଲେଜଟା ବଢ଼ିବ। ହେଲା। ସବୁକୁ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ଇଏ ଯେଉଁ ଅଛି ତୁମର 6 6 12, 6 18, 18 3 54, 54 ଖଣ୍ଡ ତମେ ନିଜେ ନିଜେ କର, ତ ତୁମର ଆନ୍ସାର୍ ଆପେ ଆପେ ନିଜେ ବାହାର କଲେ ତୁମର ନିଜ ଡାଉଟ୍ ନିଜେ ଧୀରେ ଧୀରେ କ୍ଲିୟର ହେବ। ଆଉ 4 ନମ୍ବରର କ୍ୱେଶ୍ଚନ୍ ସବୁ ମୁଁ ସଲ୍ଭ କରିଦେବି, କିଛି ଡରିବାର ନାହିଁ। ତ 4 ନମ୍ବର ଆପରେ ଆମେ ଅଣସରଳ ସମୀକରଣର ଯେଉଁ ସମାଧାନ ଗୁଡ଼ାକ ପଢ଼ିବା, ପଢ଼ିଲା ପରେ ଆମେ ଜିନିଷ ଗୁଡ଼ାକ କରିପାରିବା। ଓକେ, ତ ଫ୍ରେଣ୍ଡସ୍, ଫେର ମିଳିବା next class. Bye, good night. ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଆଗକୁ ନୂଆ ନୂଆ ଅପଡ଼େଟ୍ ଦେଇପାରିବା। Okay, bye.